ମାନେ କୁଟୁଲୁ ଫ୍ରେଶ୍ ହେଇକି ହେଇଯାଇଛି ରେଡ଼ି। ଧନ, ଟିକେ ଜୟ ଜଗନ୍ନାଥ କହିଦିଅ। ଆମେ ଯିବା ଏବେ ଡାଇନିଂକୁ ଖାଇବାକୁ, ମାମୁଁ ଡାକିକି ଗଲେଣି ଅଜା। ହେଲା, ଚାଲ। ଆସି ପହଞ୍ଚି ଯାଇଛୁ ଡାଇନିଂରେ। ବାପା ତାଙ୍କର ଖାଇସାରିଲେଣି, ମମି ତାର ଖାଉଛି।
ଗୋଟେ କଥା କହୁଛି, ବାପା ମା
ମାମୁଁ ଏଠି ସେଫ୍ ବନି ଯାଇଛନ୍ତି।
ଯାହା ବି କରନ୍ତୁ, ତମେ କିଛି ତାଙ୍କ ଭୁଲ ଧରିପାରିବ।
ଏଠି କ'ଣ ଚଟନି କ'ଣ ଗୋଟେ ବନେଇ ଦେଇଛନ୍ତି। ଏ ବାବା, ମଟର ତରକାରୀ, ଚକୁଳି। ମାମୁଁ ଆଜି ହେଇଯାଇଛନ୍ତି ସେଫ୍। ଏଇଟା କ'ଣଟା? ସୁଇଟ୍ ବି କୋଉଠୁ ନେଇକି ଆସିଲେଣି ମାମୁଁ। ଏଗ୍ ଆମଲେଟ୍ ବି କରିଦେଇଛନ୍ତି, ମିଠା, ସବୁ ପ୍ରକାର ବ୍ୟବସ୍ଥା, ବଫେ ସିଷ୍ଟମ୍। ମୁଁ ଏଠି ଖାଉଛି ଚକୁଳି, ମଟର ତରକାରୀ ଆଉ ଚଟଣି, ବହୁତ ଟେଷ୍ଟି, ପୁରା ହୋମମେଡ଼୍। ଲିସା ବି ପଳେଇ ଆସିଛନ୍ତି, ଆଲିସା, ଲିସା। ଏବେ ପୁଣି ଚାଲୁ ବୁଲିବା ପାଇଁ। ଆଉ କୁଆଡ଼େ ଏବେ ଯିବୁ, ବାପା ନେଇକି ଯିବେ। ବାପା ଏଇଠି ପୁରା 15 ବର୍ଷ ଏଇଠି ରହିଛନ୍ତି। ତାଙ୍କ ଚାକିରି ପିରିୟଡ଼ 15 ବର୍ଷ ଏଇଠି ଭିତରକନିକା ତାଳଚୁଆରେ ଥିଲେ। ତେଣୁ ବାପାଙ୍କୁ ଏଠି ପୁରା ସବୁ ମାନେ ବହୁତ ମାନନ୍ତି ପାତ୍ର ବାବୁ କହିକି। ପୁରା 15 ବର୍ଷ ଏଇଠି ତାଙ୍କ ଚାକିରି ଥିଲା ଓଡ଼ିଶା ଗ୍ରାମ୍ୟ ବ୍ୟାଙ୍କରେ। ଆଉ ଏଠି ବାପାଙ୍କୁ ପୁରା ବହୁତ ସମ୍ମାନ, ବହୁତ ମାନନ୍ତି। ଆମେ ଯେତେବେଳେ ଛୋଟବେଳେ ଆସୁ, ପାତ୍ର ବାବୁଙ୍କ ଝିଅ ମ୍ୟାଡ଼ାମ୍ କହିଲେ ମାନେ ଅଲଗା ପ୍ରକାର ଫିଲିଂ ପୁରା। ଏଠି ସମସ୍ତେ ପୁରା ଚିହ୍ନିଛନ୍ତି, ପୁରା ବଢ଼ିଆ ଲାଗୁଛି। ବାପା ଏବେ ବାହାରିଲେଣି, ଆମେ ଯିବୁ ଏବେ ବୁଲାବୁଲି କରିବାକୁ। ମମି ତାର ଯାଉଛି ଆଗରେ, ତା ସାଙ୍ଗ ଘରକୁ ଯାଉଛି, ପାର୍ବତୀ ମାଉସୀ ଘରକୁ। ପାର୍ବତୀ ମାଉସୀଙ୍କ ପୁଅ ଆଗରେ ଯାଉଛନ୍ତି ଚାଲି ଚାଲି, ବାପା ତାଙ୍କର ପଛରେ ଆସୁଛନ୍ତି, ବେହେରା ବାବୁ ତାଙ୍କର କାରରେ। ମା ପୁଅ ଯାଉଛୁ। କେଉଁଠିକି ଯାଉଛୁ ଧନ? ପାର୍ବତୀ ଆଈଙ୍କ ଘରକୁ ନାଇଁ? ଗୋଟେ କୁକ ବୋବେଇଲାଣି କୁହୁ କୁହୁ କରିକି। ତାଙ୍କର ମିଳନ। ତାହେଲେ କହିଦିଅ I ଜୟ ଜଗନ୍ନାଥ କହିଦିଅ। I ଜୟ ଜଗନ୍ନାଥ କହିଲେଣି, କହିଲାଣି ଜୟ ଜଗନ୍ନାଥ କହିଲାଣି ମାଉସୀ। ଚାଲ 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 ଚାଲ। ହେଉଛି ସାଙ୍ଗମାନେ, ପୁରା ବର୍ଷିଗଲା ବର୍ଷା। ଆମେ ଆସିଛୁ ପାର୍ବତୀ ମାଉସୀଙ୍କ ଘରକୁ। ଏଇଟା ହେଲା ପାର୍ବତୀ ମାଉସୀଙ୍କ ଘର। ଦି ସାଙ୍ଗ ଏଇଠି ବସି କଥା ହେଉଛନ୍ତି। କୁଟୁଲି ସେଇଠି ଅଛି, ବାପା ଏଇଠି। ଏ ଧନ, ଇଏ କୋଉ I? ସିଏ କହିବନି କି? ଧନ, ଇଏ କୋଉ I? ଏଇ କହିଲା ହେଲା, ପାର୍ବତୀ I. ହଁ, ମମିଙ୍କ ବଚପନ କା ଦୋସ୍ତ। ପାର୍ବତୀ ମାଉସୀଙ୍କ ଘରୁ ଆସିକି ଆମେ ଆସି ପହଞ୍ଚିଯାଇଛୁ ଲଳିତା ପାଟିଆ ଘାଟରେ। ଏଇଠି ଗୋଟେ ବୋଟ୍ଟେ ଲାଗିଛି ସାଙ୍ଗମାନେ, ଦେଖନ୍ତୁ। ଏଇଟା ଟାଇଟାନିକ୍ ବୋଟ୍।
କାର ଫାର ବି ଯାଏ।
କାୟକ ଅଛି, ହଁ, ବୋଟ୍ ଅଛି। କେତେ ପାଣି! ବୋଟ୍ ଚାଲିଲା, ବୋଟ୍ ଚାଲିଲା, ବୋଟ୍ ଚାଲିଲା। ନା, ଡୁବିବନି। ऐसे नहीं बोलते କୁଟୁ। ଏଇଭଳିଆ ବୋଟ୍ରେ ଆମେ ଆସୁଥିଲୁ ଚାନ୍ଦବାଲିରୁ ଲଳିତାପାଟିଆ ଘାଟ। ଏଇଭଳିଆ ବୋଟ୍ରେ କେତେ ଜିନିଷ ନଦା ହୁଏ ଆ ଦେହରେ, ଦୁନିଆ ଜିନିଷ, ସାଇକେଲ ଫାଇକେଲ ସହିତ ବା। ଏଇଟା ହେଲା ଭୁଟୁଭୁଟି, ଆନା ହେଲା ଭୁଟୁଭୁଟି। ଏବେ କୁଆଡ଼େ ଯାଉଛ? ସମସ୍ତଙ୍କୁ ବାଇକ୍ ଫାଇକ୍ ନେଇ ଛାଡ଼ିବାକୁ କୁଆଡ଼େ ଯାଉଥିବ?
ଇଏ କୋଉ ପଟକୁ ଯାଉଛି ବୋଟ?
ତାଙ୍କ ଏଠି ରାସ୍ତା ନାହିଁ ବୋଧେ।
ଏଇ ଇଏ କୁଆଡ଼େ ହେଲା?
ଏଇଟା ଗଲା ଧାମରା।
ଓହୋ।
ଏଇଟା ଧାମରା ଗଲା, ଧାମରା ଲାଗି ତାଳଚୁଆ।
ଆଚ୍ଛା।
ଧାମରା ଏଠୁ କେତେ ବାଟ? ନଈଟା ତ ଲମ୍ବିଛି।
ହଁ, ଟାଇଟାନିକ୍। ଏଇଟା ଭୁଟୁଭୁଟିଟା, ଏଇଟା କାୟକ।
ଓ, ଧାମରା ପୋର୍ଟଟା କାଇଁ?
ଧାମରା ପୋର୍ଟ ଏଇ ସିଧାକୁ ଗଲେ ଦେଖା।
ଓହୋ, ଆରେ ଧାମରା ଏଇଠି ଏତେ ପାଖରେ।
ହୁଁ। ନଈଟା ଦେଖୁଛ? ଏଇ ନଈ ହେଲା କୁମ୍ଭୀର, ସଲ୍ଟ ୱାଟର କୁମ୍ଭୀର।
ଆମେ ଛତିଆ।
ଭୁଟୁଭୁଟି ଧନ, ଭୁଟୁଭୁଟି ପଳେଇଲା, ଏପଟେ ତମ ଟାଇଟାନିକ୍ ବି ପଳେଇଲା। ଆମେ ଆସିକି ପହଞ୍ଚି ଯାଇଛୁ ଲଳିତାପାଟିଆ ଘାଟ।
ନଈଟା ମିଶିଛି ଯାଇ ଯୋଉଠି ସମୁଦ୍ରରେ।
ଅଙ୍କଲ, ଏଇ ଯୋଉ ନଈଟା ନାଁ କ'ଣ? ବୈତରଣୀ ନା? ସଲ୍ଟ ୱାଟର ବୈତରଣୀ ଆସି ଏଇଠି ମିଶିଛି ନାଇଁ? ସେଠି ଆଉ ଗୋଟେ ବୋଟ୍ ଲାଗିଛି, ସେଟା ବୋଧେ ଇଏ ବୋଟ୍ ଗୁରା ଭିତରକନିକା ମାଛ। ନା, ନାଲିଟା ଯୋଉଟା ନା। ଓହୋ, ଏଇଟା ହେଲା ଲଳିତାପାଟିଆ ଘାଟ। ଆମେ ଯେତେବେଳେ ଛୋଟ ଛୋଟ ହେଇଥିଲୁ ସାଙ୍ଗମାନେ, ସେତେବେଳେ ରାସ୍ତା ନଥିଲା ମାମୁଁ ଘରକୁ ଆସିବାକୁ। ମମି ଛୁଟି ନେବେ ବଡ଼ଚଣାରେ ଯାଇକି ଆପ୍ଲିକେସନ୍ ଦେବେ, ତାପରେ ଆମେ ସେଠୁ ଚଣ୍ଡିଖୋଲରୁ ଯିବୁ ଭଦ୍ରକ, ଭଦ୍ରକରୁ ଚାନ୍ଦବାଲି, ଚାନ୍ଦବାଲିରୁ ଏଇ ଯେଉଁ ଲଞ୍ଚ ଗଲା ଧାମରା ତାଳଚୁଆ ଦେଇକି ଯେଉଁ ଯିବ ଏବେ, ସେଇ ଲଞ୍ଚରେ ବସିବୁ ଚାନ୍ଦବାଲିରୁ। ଚାନ୍ଦବାଲି ଆସି ଏଇଟା ହେଲା ଲଳିତାପାଟିଆ ଘାଟ। ଏଇ ଲଳିତାପାଟିଆ ଘାଟକୁ ଆସିକି ପହଞ୍ଚିବୁ। ଏଇଠୁ 2 କିଲୋମିଟର ମାମୁଁ ଘର। ଏଇଠୁ ଚାଲି ଚାଲି ଯିବୁ, ନହେଲେ ସେତେବେଳେ ଥିଲା ଟଲି।
ଟ୍ରଲିରେ ବସିକି ଯିବୁ ମାମୁଁ ଘରକୁ। ମାନେ କହୁଛି 10-15 ବର୍ଷ ତଳର କଥା। ଏବେ ରୋଡ଼ ହେଇଗଲାଣି, କାର୍ ଆସିପାରୁଛି, ବାଇକ୍ ଆସିପାରୁଛି, କେତେ ସୁବିଧା ହେଇଗଲାଣି। ନାଇଁ, ମୁଁ ନଈ ପାଖକୁ ଯାଉନି। ମୋ ମମି ଖାଲି କହୁଛି ନଈ ପାଖକୁ ଜମା ଯାନା। Salt water crocodile is here. Salt water crocodile ନା ସବୁ ଏଠି।
ସେକରଟା।
ଏପଟେ ଖରସ୍ରୋତା, ବ୍ରାହ୍ମଣୀ, ବୈତରଣୀ ଏଇଟା। ସେଇଟା ହେଲା ବଙ୍ଗୋପସାଗର ଯାଇ ମିଶିଛି। ଆଉ ତିନି ଚାରିଟା ନଦୀ ତାହେଲେ ଏଇଠି ମିଶିଛି ନାଇଁ? ଆମେ ବନ୍ଧରେ ବନ୍ଧରେ ଯାଉଛୁ, ତାଳଚୁଆ ଯାଉଛୁ, ସେଠି ଟିକେ ବୁଲିକି ଆସିବୁ। ଏଇଟା ହେଲା ନଦୀଟା ଆଉ ବ୍ରାହ୍ମଣୀ, ବୈତରଣୀ, ଖରସ୍ରୋତା ଆଉ କୋଉଟା?
ତିନିଟା ତ।
ତିନିଟା ନଦୀ ଆସି ସମୁଦ୍ରରେ ମିଶିଛି ଏଠି ଆଉ ନା ବଙ୍ଗୋପସାଗରରେ ମିଶିଛି ଆଉ।
ଗୋଟେ ବୋଟରେ କେତେ ଲୋକ ଯାଉଛନ୍ତି?
ହଁ ବା, ଗୋଟେ ବୋଟରେ କେତେ ଲୋକ ଯାଉଛନ୍ତି। ସେଇଟା ଭୁଟୁ ଭୁଟିଟା ବୋଧେ।
ପଚାରିଦେଲେ ଦୋକାନୀ କହିଦେବେ।
କୋଉଠୁ କେତେ ବୋଟ ଦେଖ, ଜାଦା ବୋଟ। ସବୁ ଚାଲିଛି ବା, ପେଡାଲ ଧରିକି ଏବେ ଚଲେଇବେ ସମସ୍ତେ। କେତେ ବୋଟ ନା, ଘରେ ଘରେ ବାଇକ୍ ଭଳିଆ ବୋଟ।
ହଁ, ହେଇଗଲା, ଆମେ ପହଞ୍ଚିଗଲୁ, ଡେଷ୍ଟିନେସନ ପହଞ୍ଚିଗଲୁ। ଏଇ ଡାହାଣ ପାଖଟା ହେଉଛି ଆମର ଲଞ୍ଚ ଘାଟ, ଡାହାଣ ଏ ବାଁ ପାଖ।
ଆମେ ପହଞ୍ଚିଗଲୁ ସାଙ୍ଗମାନେ ତାଳଚୁଆରେ। ତାଙ୍କର ଓହ୍ଲେଇକି ଚାଲିଲେ। ଏଇଟା ତାଙ୍କ ପୁରୁଣା ଜାଗା ତାଳଚୁଆ। ଚାକିରି କ୍ୟାରିୟର ପୁରା 15 ବର୍ଷ ଏଇଠି କଟିଯାଇଛି ତାଳଚୁଆରେ। ବ୍ୟାଙ୍କରେ ଥିଲେ ବାପା। ଚାଲିଲେ ତାଙ୍କର ଗପିବାକୁ, ଆମେ ଆମର ଚାଲିଲୁ ଗାଡ଼ିରେ ଦେଖିବାକୁ ତାଳଚୁଆ ଘାଟ। ଦେଖନ୍ତୁ କେତେ ସାରା ବୋଟ୍ ଅଛି। ଲୋକମାନେ ସବୁ ବୋଟ୍ ଉପରେ ହିଁ ନିର୍ଭର କରନ୍ତି। କେତେ ସାରା ଜିନିଷପତ୍ର ନେବା ଆଣିବା ସବୁ ବୋଟ୍ ଉପରେ। ନା, ଇଆଡ଼ୁ ଟିକେ ଆ। ଏଇଟା ବୋଟ୍ କେତେ ପାଖରେ ଗୋଟେ କ'ଣ ପଲଟି ଯାଇଛି। ବେହେରା ବାବୁ କୁଟୁକୁ ନେଇକି କ'ଣ ବୋଟ୍ ଭିତରେ ବସିଲେଣି। ଆରେ, ବୋଟ୍ ଭିତରେ କ'ଣ ବସିଲଣି? ହାତ ବାଜି ସଟକଲି ହେଇଗଲାଣି ତମେ ସବୁ। ଆରେ, ବୋଟ ଭିତରେ ତା ହାତ ଧରିଥିବ। ବାପ ପୁଅ କ'ଣ ବୋଟ ଭିତରେ? ସାଙ୍ଗମାନେ, ଆମେ ଆସିଛୁ ଏଠି ଶୁଖୁଆ କିଣିବାକୁ। ମୋ ମମିଙ୍କର ଫେଭରେଟ୍ ଶୁଖୁଆ, ଯାଉଛନ୍ତି କିଣିବାକୁ। ଏତେ ସାରା ଶୁଖୁଆ ଦେଖନ୍ତୁ, କେମିତି ଏମିତି ଶୁଖଉଛନ୍ତି ସେମାନେ। ଏଇ ପାଲରେ ଏମିତି ଶୁଖଉଛନ୍ତି ଶୁଖୁଆ। ମୋ ମମି ଗଲେ ଶୁଖୁଆ ଦେଖିବାକୁ। କି ବାସନା! ଛି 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 ଛି। ବାବା, ଏରା ଏମିତି ଧୋଇକି ଶୁଖାନ୍ତି? ଧୋଇଦେବେ। ଶୁଖୁଆ ଆଣିବାକୁ ଗଲେ ମୋ ମମି ହେରିକା। ତାପରେ କାହିଁ ଚଢ଼ିକି ଯାଉଛ? ସାଇଡ଼ରେ ଯା। ଶୁଖୁଆ ଏମିତି ସବୁ ଶୁଖାନ୍ତି। ନେଟ୍ ସବୁ ଏମିତି ପାରି ଦିଅନ୍ତି, ନେଟ୍ ପାରିକି ଏମିତି ଶୁଖୁଆ ସବୁ ଶୁଖାନ୍ତି। ଶୁଖୁଆ ଲଭର କେଉଁମାନେ ସବୁ ଅଛନ୍ତି, କମେଣ୍ଟ କରିବେ। ମୁଁ ଶୁଖୁଆ ଜେଠିକୁ ଆସିଛି। ଏଇଠି ଶୁଖୁଆ ସବୁ ମିଳେ, ଭଳି କି ଭଳି ଶୁଖୁଆ। ଏଠି ବି ଶୁଖୁଆ, ସେଠି ବି ଶୁଖୁଆ। ଅଜା ଆଉ ଆଈ ଯାଇଛନ୍ତି ଶୁଖୁଆ ଆଣିବାକୁ। ଆମ ଘର ପାଇଁ ଯଦି ଚୁଙ୍ଗୁଡ଼ି ଶୁଖୁଆ ଥିବ ଆଣିବୁ। ବାପା ଆସିଗଲେ ଶୁଖୁଆ ଧରିକି। ମମି ତା ସବୁ ଆସୁଛି ହଲି ହଲି। ବାପା ରଖିଲେ ଏଇଠି ଶୁଖୁଆ। ଶୁଖୁଆ ନବ? ଶୁଖୁଆ, ଡ୍ରାଏଡ୍ ଫିସ୍, ଡ୍ରାଏ ଶୁଖୁଆ। ଶୁଖୁଆ ଅଛି। ଶୁଖୁଆ ଯୋଉଠି ମୋ ମମି ସେଇଠି। ଶୁଖୁଆ ମେଞ୍ଚେ କିଣା ସରିଲାଣି। ଆଇଛି ଏତେ ଦିନ ପରେ ତା ବାପ ଘର ଗାଁକୁ ଆଇଛି ଯେ ଶୁଖୁଆ କିଣୁଛି, ଆହୁରି ପୁଣି ଗଲା ଚୁଙ୍ଗୁଡ଼ି ଶୁଖୁଆ ଆଣିବାକୁ। ଶୁଖୁଆ ଯୋଉଠି ମୋ ମମି ସେଇଠି। ଶୁଖୁଆ ପାଟି। ଅଜା ଆଈ ଦି ଜଣ ଯାକ ମିଶିକି ଯାଉଛନ୍ତି ଶୁଖୁଆ ସର୍ଚ୍ଚରେ, କୋଉଠି ଶୁଖୁଆ ଗୋଟେ ମିଳିବ। ଏଠି ପୁରା ଶୁଖୁଆର କ'ଣ କୁହନ୍ତି, ଯେଠି ନାଇଁ, ଶୁଖୁଆ ଯେଠିଟି ଯାଉଛନ୍ତି ଶୁଖୁଆ ପାଇଁ। ସେଇଠି କେତେ ସାରା ଶୁଖୁଆ ଶୁଖୁଛି ଦେଖିପାରୁଥିବେ ଆପଣମାନେ। ନଈଟା, ନଈ କୂଳରେ ଖାଲି ଶୁଖୁଆ। ଏଠି ସବୁ ମଛୁଆର ମାନେ ରହୁଛନ୍ତି ବୋଧେ ନା? ଶୁଖୁଆ ପାଟି ଚାଲିଲେ। ଶୁଖୁଆ, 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 ଶୁଖୁଆ ନେଇକି ଆସୁଛନ୍ତି ଅଜା ଆଈ। ଫାଇନାଲି ଚିଙ୍ଗୁଡ଼ି ଶୁଖୁଆ ତାଙ୍କୁ ମିଳିଗଲା। ଚିଙ୍ଗୁଡ଼ି ଶୁଖୁଆ। ଶୁଖୁଆ ଲଭର ମାନେ ସବୁ କମେଣ୍ଟ କରିବେ।
ମୋ ମାମୁଁ ଘର ଏରିଆରେ କି ଶୁଖୁଆ! ଆମେ ଖାଲି ବୋଧେ ଆସିଥିଲୁ ଛତିଆରୁ ଏଠିକି ଖାଲି ଶୁଖୁଆ ନେବା ପାଇଁ। ଓହୋ, ଏ ମିଳନ କାହାଣୀ ଯୁଗ ଯୁଗର। ଶୁଖୁଆ, ଶୁଖୁଆ ସବୁ ଡିକିରେ ରଖାହଉଛି ଶୁଖୁଆ। ରହିଥା ରହିଥା, ଭାଇ ଯେତେବେଳେ ଜାଣିବ ତା ଗାଡ଼ିରେ ଶୁଖୁଆ ନେଇକି ଯାଉଛ, ଆଉ ଦିନେ ତମକୁ ଗାଡ଼ି ଦବନି। ମମି, ଶୁଖୁଆ, ଶୁଖୁଆ।
ଶୁଖୁଆ ଆଣିଛି, ବଢ଼ିଆ ଚିଙ୍ଗୁଡ଼ି।
ବଢ଼ିଆ ଚିଙ୍ଗୁଡ଼ି ଶୁଖୁଆ। କୁଟୁରୁ ତାର ଶୋଇଛି। ବଡ଼ ମାଇଁ କରିଛନ୍ତି ଆଜି କ'ଣ ଖାଇବା ଫାଇବା, ରବିବାର ନନଭେଜ। ଆଉ ବେହେରା ବାବୁ, ବାପା, ମାମା ଚାଲିଲେ ସମସ୍ତେ ଖାଇବାକୁ। ଆମେ ହେଲୁ ସାଧା ପାଟି, କୁଟୁଲ ମୋର। ଆମ ପାଇଁ କରିଛନ୍ତି ଆମ ଭାଉଜ ରୋଷେଇ, ଆମେ ସେଠି ଯାଇ ଖାଇବୁ। ବେହେରା ବାବୁ ଗଲେ ତାଙ୍କର ମାମୁଁ ଘରକୁ ଖାଇବାକୁ। ଗରମ ପୁରା ଅଲଗା ପ୍ରକାର ସାଙ୍ଗମାନେ ହେଉଛି। ଏତେ ବର୍ଷା ହେଉଛି, ତଥାପି ଗରମ। ଆପଣମାନଙ୍କୁ ଗୋଟେ ବଢ଼ିଆ ଜିନିଷ ଦେଖାଉଛି। ଏମିତି ବାଉଣ୍ଡ୍ରି ନାହିଁ, ଖାଲି ନେଟ୍ ନା ନା ସୁନା, ସବୁଆଡ଼େ ଖାଲି ନେଟ୍ ଦିଆହେଇଥିବ ତାଙ୍କର। ଘର ଭଲ, ଯିଏ ବି ଭଲ ଘର କଲେ କ'ଣ ହବ, ସବୁ ନେଟ୍ ଦେଇଛନ୍ତି ବାଉଣ୍ଡ୍ରି ହିସାବରେ, ସବୁ ନେଟ୍। ଏଇ ନେଟ୍ ନା, ସବୁ ଜାଲ ଦିଆହେଇଛି। ଆ ପଛର ରିଜନ୍ କ'ଣ ସୁନା, କାହିଁକି ଜାଲ ଦିଆହେଇଛି?
ଗଛ ଲାଗିଛି ଭିତରେ ସବୁ।
ଗଛ ଲାଗିଛି ବୋଲି ଜାଲ ଦିଆହେଇଛି। ଆଚ୍ଛା, ଯେଉଁମାନଙ୍କର ଭଲ ପଇସା ଅଛି ସେମାନେ ତ ବାଉଣ୍ଡ୍ରି କରିପାରନ୍ତେ।
ନାଇଁ, କରନ୍ତି।
କରନ୍ତି ନା କି ନାଇଁ? କାହିଁ ବାଉଣ୍ଡ୍ରି କଲେ ମୁହଁ ମୁହଁ ଦେଖାହବନି। ଗାଁ ଗହଳି ତ ଏ ମୁହଁ ମୁହଁ ଦେଖାଇ କଥା ହେବେ କେମିତି ନା? ଏଇଟା ମୋ ମାମୁଁଙ୍କ ପୋଖରୀ, ମୋ ବଡ଼ ମାମୁଁଙ୍କ ଘର। ମୋ ମମି ଏଇଠି ଖାଉଛନ୍ତି। କ'ଣ ବାବାରେ ବାବା, ଗୋଟିକିଆ ମାଛ କ'ଣ ଖାଉଛ? ପୁରା ଗୋଟିକିଆ।
ମାଛ।
ବାପା ଏଇଠି ଖାଉଛନ୍ତି କଙ୍କଡ଼ା। କଙ୍କଡ଼ା ବି ଖାଉଛ, ମାଛ ବି ଖାଉଛ, ବଢ଼ିଆ ହେଇଛି। ହଁ, ଆଉ ଖାଇଲେ ଦେଖ କେମିତି ହଉଛନ୍ତି, କେମିତି ହଉଛନ୍ତି। ଗାଁ ଗହଳିର ମଜା କିଛି ଅଲଗା। ଏଠି ମୋ ବଡ଼ ମାମୁଁ, ବଡ଼ ମାଇଁ, ସାନ ମାଉସୀ। ଜୟ ଜଗନ୍ନାଥ ସାଙ୍ଗମାନେ। ଇଏ ହେଉଛନ୍ତି ମୋ ବଡ଼ ମାମୁଁ, ଇଏ ହେଉଛନ୍ତି ମୋ ବଡ଼ ମାଇଁ, ଇଏ ହେଲା ମୋ ସାନ ମାଉସୀ। ମୋ ବାପା ମା ପରେ ଯିଏ ସବୁଠାରୁ ମୋ ଅଳି ଅର୍ଦ୍ଦଳି ଶୁଅନ୍ତି, ସିଏ ହେଉଛନ୍ତି ମୋ ବଡ଼ ମାମୁଁ, ବଡ଼ ମାଇଁ। ଯେତେ ରାଗ, ଯେତେ ରୁଷା, ସବୁ ମୋ ବଡ଼ ମାମୁଁ, ବଡ଼ ମାଇଁଙ୍କ ପାଖରେ। ଆଉ କେହି ଝେଲି ନାହାନ୍ତି। ଆଉ ଏ ସାନ ମାଉସୀଟା ବହୁତ ଝେଲିଛି। 9 ବର୍ଷ ଆମ ଘରେ ରହିଛି। ଯେତେ ମାଡ଼ ଗୋଳ, ଯେତେ ଯାହା, ସବୁ ମୋ ମାଉସୀ ସହିତ। ମାଉସୀ ନୁହଁ, ସେ ମୋ ସାଙ୍ଗ। ଏବେ ବାହା ହେଇକି ସବୁ ବଦଳି ଗଲାଣି, ସମୟ ପୁରା ବଦଳି ଗଲାଣି। ମୋ ମାମୁଁ ବି ବୁଢ଼ା ହେଇଗଲେଣି। ମୋ ମାଇଁ କିନ୍ତୁ ଏଭର ଗ୍ରୀନ୍, ଚୁଟି ବି ଟିକେ ପାଚୁନି ମୋ ମାଇଁଙ୍କର। ମୋ ସାନ ମାଉସୀ। ଆମ ଘରେ ମୋ ଛୋଟବେଳେ ମୋ ସ୍କୁଲ ପଢିବା ମୋ ମାଉସୀ ପାଖରେ କଟିଛି। ମୋ ମମି ଯିବ ଚାକିରି କରିବାକୁ, ମାଉସୀ ଆମକୁ ଖାଇବା ପିଇବାକୁ ଦେଇକି ଆମକୁ ବଡ଼ କରିଛି ନା ମାଉସୀ? ନା 8-10 ପଟ ରୁଟି ଆମେ ଖାଇଦେବୁ ନା। ଗୋଟେ ଥର ଲୁଲିଅନାର ମୋର ବସିଲୁ, ହାଣ୍ଡିଏ ଭାତ ଖାଇଦେଲୁ, ତରକାରୀ ସବୁ ସାରିଦେବୁ। ଏତେ ମାଉସୀ ଏତେ କାମ କରେ ଆମ ଘରେ, ରୋଷେଇ କରି ଆମ ଭାଇ ଭଉଣୀ ଦିଟାକୁ ସବୁ ବଢେଇଛି ମାଉସୀ। 9 ବର୍ଷ ପୁରା, ଯେତେ ପୁଣି ମାଡ଼ ଗୋଳ। ଆଉ ମାଉସୀ ଯୋଉ ପତଳା ଥିଲା, ଏବେ ହେଇଯାଇଛି ବଏଲର ବମ୍ ହେଇଯାଇଛି, ଗାଲ ଗୁରା ପୁରା ପୁଚୁକୁ ପୁଚୁକୁ। ବାହାଘର ପରେ ସବୁ ଚେଞ୍ଜ। ମୋ ମାଉସୀ କେତେଟା କରିଛି ମୋର, କେତେ ମାଡ଼ଗୋଳ, କେତେ ଇଏ, କେତେ ରାଗ। ମୁଁ ବହୁତ ରାଗିଥିଲି ସାଙ୍ଗମାନେ। ମୋ ମାଉସୀକି ମୁଁ କେତେ ମୁଁ କହେ କହେ କହୁଛି ଏବେ ରାଗି ନାହିଁ କି? ମୁଁ ଜମା ଏବେ ରାଗି ନାହିଁ, ମୁଁ ଏବେ ଭଲ, ମୁଁ ଶାନ୍ତ ସରଳ ଭଲ ଭଦ୍ର ପିଲା ହେଇଯାଇଛି। ଆଁ? ସେଠି ହାତ ଧୋଇକି କହୁଛନ୍ତି ମୁଁ ଏବେ ବି ରାଗି ଅଛି। ମୁଁ ରାଗି, ମୁଁ କେତେ ଭଲ ସେଟା ତମେ ଜାଣିଛ, ମୁଁ କେତେ ଭଲ। ଏ ବାଳୁଙ୍ଗା ପିଲା କ'ଣ କହିଲାଣି? ଏ ବାଳୁଙ୍ଗା କିଏ ରେ? ଦେଖିଆ, ଏ ଦେଖିଆ, ଏଇଠି ଏଇଠି କୁଟୁ ଏଇଠି ରହିବ।
ସାଇ ବାବା, ଇଏ ହଉଛି ମାମୁଁ।
ଏ ସାଇ ମାମୁଁ, ଏ ସବୁଠୁ ଛୋଟିଆ ମାମୁଁ, ସାଇ ମାମୁଁ। ଏ ମୋ ସାନ ମାଉସୀର ପୁଅ ଧନ। ଏଇଠି ତମେ ରହିବ? ଏଇଠି ଭଲ ଲାଗୁଛି? ମିଟିକା ଘର ଭଲ ଲାଗୁନି? କାହିଁକି? ତମେ କୁଆଡ଼େ ତାହେଲେ ଯିବ? ଛତିଆ। ସେ ଯୁଆଡ଼େ ଗଲେ ଛତିଆ। ବେହେରା ବାବୁ, ମାଇଁଙ୍କ ହାତ ଖାଇବା କେମିତି ଲାଗିଲା? କଙ୍କଡ଼ା ଝୋଳ। ଆଉ ସେଟା କି ମାଛ? ପୋହଳା, ପୋହଳା।
ନାଇଁ ନା, ପୋହଳା ନୁହେଁ।
ରୋହି, ରୋହି, ରୋହି ମାଛ, ବଡ଼ ମାଛ। ରୋହି ନୁହଁ ବା, ଏଇ ପୋଖରୀ ମାଛ।
ନାଇଁ, ରୋହି ଭଳିଆ ନା, ବଢ଼ିଆ ଲାଗୁଥିଲା।
ବଢ଼ିଆ ଲାଗୁଥିଲା। ଏଇ ପୋଖରୀରୁ ମାଛ ଧରିକି ମୋ ମାମୁଁ ଆଜି ମାଇଁ ରୋଷେଇ କରିଥିଲେ, ବେହେରାବୁ ଖାଇଲେ।
ଛୋଟ ଭଜା ହେଇଥିଲା, ସେ ବଢ଼ିଆ।
ଭଜା ବି ହେଇଥିଲା, ଭଲ ଲାଗିଲା।
ଭଜା ହେଇଥିଲା ଟୁଆରି।
ତୁଆରି। ଆଜି ବେହେରା ଆଉ ମାଇଁ ବଢ଼ିଆ ରୋଷେଇ କରନ୍ତି, ବଡ଼ ମାଇଁ ବଢ଼ିଆ ରୋଷେଇ।
ଖାଇବାଟା।
ଆଉ ଚାଲ, ଆମକୁ ଏବେ ଖୋଇବ, ଚାଲ। ମାମା ଯିବ ଏବେ ଭାଉଜଙ୍କ ଘରକୁ ଖାଇବାକୁ। ଚାଲୁ ଯିବା ଏବେ, ଚାଲ।
ମାଉସୀ ଘରକୁ ଯାଇ।
ଏକୁଟିଆ କେତେ ହଇରାଣ ହଉଛନ୍ତି, ଦିଟା ଛୁଆ ଧରିକି ରାନ୍ଧିଛନ୍ତି, ନିଧୁମୁ ରାନ୍ଧିଛନ୍ତି। ଏଇଠି କେତେ ଜିନିଷ ମୋ ପାଇଁ କରିଛନ୍ତି। ମୁଁ ଭେଜ ଖାଇବି ବୋଲି ଭାତ, ମୁଁ ପୁଣି ବଡ଼ ଚାଉଳ ଖାଇପାରେନି ବୋଲି ଏଇ ଚାଉଳ, ସରୁ ଚାଉଳ ଭାତ କରିଛନ୍ତି, ଡାଲି କରିଛନ୍ତି, ପନିର ଆଉ ମଟର ତରକାରୀ କରିଛନ୍ତି, ପନିର ମଟର ତରକାରୀ, ପାମ୍ପଡ଼, ପୋଟଳ ଆଳୁ ଭଜା, କେତେ କଥା ହଇରାଣ ହେଇକି କରିଛନ୍ତି, କ'ଣ କହିବ।
ମୋ ଧନ କେଡ଼େ ସୁନ୍ଦର ନାଚୁଛି ରେ, ବଢିଆ ନାଚୁଛି ମୋ ଧନ, ବଢିଆ ନାଚୁଛି। 9 10। ଭୋକ ଜୋରେ ଲାଗିଲାଣି, 2ଟା ବାଜିଲାଣି। ଏ ଯୋଉ ଖାଇବା ଖାଇଲେ ପୁରା ଅମୃତ ଭଳିଆ ଲାଗୁଛି। ଭାଉଜ ରାନ୍ଧିଛନ୍ତି, କେତେ ଖାଇବା ରାନ୍ଧିଛନ୍ତି। ସରୁ ସରୁ ଚାଉଳ ଭାତ, ଡାଲି, ପନିର ଆଉ ଲେମ୍ବୁ ଟିକେ ଆଣିଛନ୍ତି, ବାରି ଲେମ୍ବୁ, ଏଇଟା ବାରି ଲେମ୍ବୁ, ପୋଟଳ ଭଜା। କେତେ ସୁନ୍ଦର ଆମ ସାନ ଝିଅ ଲିସା ନାଚୁଛି ଗୀତ ବଜେଇଲେ ମୋବାଇଲରେ। ଏ ମୋ ବଡ଼ ମାଉସୀଙ୍କ ପୁଅଙ୍କ ଝିଅ କେତେ ସୁନ୍ଦର ନାଚୁଛି। ଏ ଠେଲା ଠେଲି ତାର ଜମ୍ପ, ଖାଲି କୁଦା କୁଦି, ଆଉ କିଛି ଶିଖିନି କୁଟୁ, ଖାଲି କୁଦା କୁଦି ଜମ୍ପ। ଏ ମଜା ମଜା ମଜା। ସିଆଡ଼େ ଯା ନା, ସିଆଡ଼େ ଯା ନା, ସିଆଡ଼େ ଯା ନା ଧନ। ସାଙ୍ଗମାନେ, ଆମେ ପହଞ୍ଚିଗଲୁ ରୁମ୍ରେ। ଖାଇ ପିଇ ଦେଇକି ପେଟେ ପୁରା ପଳେଇ ଆଇଛୁ। ଏବେ ରେଷ୍ଟ ଟାଇମ୍। ପୋପ କେମିତି ହଉଛନ୍ତି? ବାପ ବାପ।